ପଲାଶ ମୁଚ୍ଛଲ ଏବଂ ଭାରତୀୟ କ୍ରିକେଟର ସ୍ମୃତି ମାନ୍ଧାନାଙ୍କ ସମ୍ପର୍କ କିଛି ସମୟ ଧରି ସୋସିଆଲ ମିଡିଆରେ ବିଷୟ ପାଲଟିଛି। ଗତବର୍ଷ ନଭେମ୍ବରରେ ସେମାନଙ୍କର ବିବାହ ବାତିଲ ହେବା ଖବର ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବେ ପଲାଶଙ୍କ ଘନିଷ୍ଠ ବନ୍ଧୁ ତଥା ଅଭିନେତା ନନ୍ଦିଶ ସାନ୍ଧୁ ଏ ବିଷୟରେ ତାଙ୍କର ମୁହଁ ଖୋଲିଛନ୍ତି। ବିବାହ ଭାଙ୍ଗିବା ପଛର ପ୍ରକୃତ କାରଣ କହିନଥିଲେ, ବରଂ ସମ୍ପର୍କ ଭାଙ୍ଗିବା ପାଇଁ ତାଙ୍କର ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ସାର୍ବଜନୀନ ଭାବରେ ପ୍ରକାଶିତ ହୋଇଥିବା କଥାରେ ସେ ଗଭୀର ଦୁଃଖିତ, କାରଣ ସେ କପଲଙ୍କ ସହ ବହୁତ ନିକଟତର। ଏକ ସାକ୍ଷାତକାର ସମୟରେ ଏହି ବିଷୟରେ ପଚରାଯିବାରୁ ନନ୍ଦିଶ ବହୁତ ଚୁପ୍ ଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ କୌଣସି କଳ୍ପନା ଜଳ୍ପନାକୁ ପ୍ରୋତ୍ସାହିତ କରିବାକୁ ଚାହାନ୍ତିନି। ସେ ଜିଦ୍ ଧରି କହିଥିଲେ, ଏବେ ଏ ବିଷୟରେ କିଛି ନ କହିବା ଭଲ। ପଲାଶ ନିଜେ ଏ ବିଷୟରେ ତାଙ୍କର ସ୍ପଷ୍ଟୀକରଣ ଦେଲେ ଭଲ ହେବ। ବିବାହ ପ୍ରସ୍ତୁତି ବିଷୟରେ ନନ୍ଦିଶ କହିଛନ୍ତି ଯେ ମୁଁ ବିବାହରେ ଯୋଗଦେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପରିସ୍ଥିତି ବଦଳିଗଲା। ମୁଁ ପରେ ଜାଣିବାକୁ ପାଇଲି ଯେ ବିବାହ ଆଉ ହେଉନାହିଁ। ନନ୍ଦିଶଙ୍କ ଅନୁସାରେ ତାଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ମିଳିଥିବା ପ୍ରାରମ୍ଭିକ ଖବର ସ୍ମୃତି ମାନ୍ଧାନାଙ୍କ ପରିବାରରେ ଏକ ଏମର୍ଜେନ୍ସି ଚିକିତ୍ସା କାରଣ ଥିଲା। ସ୍ମୃତିଙ୍କ ପିତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହା କାରଣରୁ ବିବାହ ସ୍ଥଗିତ ରଖାଯାଇଛି। ଏହା ସହିତ ନନ୍ଦିଶ ଆହୁରି କହିଥିଲେ ଯେ ବିବାହ ସ୍ଥଗିତ ରଖିବାର ପ୍ରାରମ୍ଭିକ କାରଣ ଏକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ଥିଲା, କିନ୍ତୁ ପରେ ଗଣମାଧ୍ୟମ ରିପୋର୍ଟ ଏବଂ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେ ଜାଣିବାକୁ ପାଇଲେ ଯେ ଏହି ବିଷୟଟି ଅଧିକ ଗଭୀର। ସେ ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ଏହି ପୁରା ପରିସ୍ଥିତି ଯେପରି ସାମ୍ନାକୁ ଆସିଲା, ସେଥିରେ ସେ ଖୁସି ନୁହନ୍ତି, କାହିଁକିନା ପଲାଶ ଏବଂ ସ୍ମୃତି ଗତ 5ରୁ 6 ବର୍ଷ ଧରି ଏକାଠି ରହିଥିଲେ। ସେମାନଙ୍କର ଭଲ ପାଇବା ଅଧିକ ଥିଲା। ଏମିତି କ'ଣ କାରଣ ହେଲା ସେମାନଙ୍କର ବିବାହ ଭାଙ୍ଗିଗଲା? ମୁଁ ସେମାନଙ୍କୁ ବହୁତ ବର୍ଷ ଧରି ଏକାଠି ଦେଖି ଆସୁଛି। ସେମାନେ ଏକ ବହୁତ ସୁନ୍ଦର କପଲ ଥିଲେ। ଏହି ସମୟରେ ପ୍ରସଙ୍ଗଟି ପ୍ରତିଦିନ ସୋସିଆଲ ମିଡିଆରେ ଆଲୋଚନା ହେବାରେ ଲାଗିଛି।